ଦ୍ୱିତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ହସ ଖୁସି ବହିର ପାଠ 9 ରମ୍ଭା ନୂଆ ଜାଗା ଦେଖିଲା, ଏହି ବିଷୟଟିକୁ ଆଜି ଆମେ ପିଲାମାନେ ଏହି ଭିଡ଼ିଓରେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା, ତା ସହିତ ଭଲ ଭାବରେ ବୁଝିବା। ହେଲା, ପାଠ 9 ବିଷୟଟିର ନାଁ କ'ଣ ପିଲାମାନେ? ରମ୍ଭା ନୂଆ ଜାଗା ଦେଖିଲା। କିଏ ଦେଖିଲା ପିଲାମାନେ? ନା ରମ୍ଭା ନୂଆ ଜାଗା ଦେଖିଲା। ରମ୍ଭା କିଏ ପିଲାମାନେ? ରମ୍ଭା ତମ ଭଳି ଗୋଟିଏ କୁନି ଝିଅଟିଏ। ହେଲା, ସେ କ'ଣ କଲା ନା ନୂଆ ଜାଗା ଦେଖିଲା। ଆଚ୍ଛା କହିଲ ପିଲାମାନେ, ତମମାନେ ଯେତେବେଳେ ନୂଆ ଜାଗାକୁ ଯାଅ, ନୂଆ ନୂଆ ଜିନିଷ ସବୁ ଦେଖ, ତମମାନେ ଖୁସି ହେଇଯାଅ ନା ନାହିଁ? ସେହିଭଳି ଏଠି ରମ୍ଭା ନୂଆ ଜାଗା ଗଲା, ସେ କ'ଣ କ'ଣ ସବୁ ଦେଖିଲା। ହେଲା, ଏହି ଗପକୁ ଆମେ ଭଲ ଭାବରେ ପଢ଼ିବା ଏବଂ ଦେଖିବା। ହେଲା ପିଲାମାନେ, ନୂଆ ନୂଆ ଜାଗାକୁ ଗଲେ ତମମାନଙ୍କୁ ବହୁତ ଖୁସି ଲାଗେ ଆଉ ମଜା ମଧ୍ୟ ଲାଗିଥାଏ ନା ନାହିଁ? ସେଇଭଳି ତମ ଭଳି କୁନି ଝିଅଟିଏ ସେ ନୂଆ ଜାଗା ବୁଲିଲା ଆଉ ସେ କ'ଣ ଦେଖିଲା, ଏଠି ଆମେ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ପିଲାମାନେ, ତମମାନେ ଏଠି କୁନି ଝିଅ ରମ୍ଭାକୁ ଦେଖିପାରୁଥିବ, ତା ସହିତ ତାର ମାଆକୁ ମଧ୍ୟ ଦେଖିପାରୁଥିବ। ସେମାନେ କେଉଁ କେଉଁ ନୂଆ ଜାଗାକୁ ଗଲେ, କ'ଣ କ'ଣ ଦେଖିଲେ, ଆମେ ଏହି ଗପଟିରେ ପଢ଼ିବା ଏବଂ ତାପରେ ଜାଣିବା। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। କ'ଣ ହେଇଛି ପିଲାମାନେ? ଝିଅଟିର ନାଁ ଥିଲା ରମ୍ଭା। ରମ୍ଭାର ମାଉସୀ ହେଲା, ରମ୍ଭା ମାଆଙ୍କର ଭଉଣୀ ରମ୍ଭାର ମାଉସୀ ହେବ। ହେଲା, ରମ୍ଭାର ମାଉସୀ ଆମ୍ବପାଲି ଗାଁରେ କ'ଣ ବେମାରୀ ପଡ଼ିଥିଲେ ବା ତାଙ୍କୁ ରୋଗ ହୋଇଥିଲା। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା ହେଠୁ କ'ଣ କହିଲା? ମା, ଏଇଠି କେଉଁ ବିଦ୍ୟାଳୟ? ପିଲାମାନେ, ଏଠି ତମମାନେ ଦେଖିପାରୁଥିବ ଗୋଟିଏ ବଡ଼ ବିଦ୍ୟାଳୟଟିଏ ଅଛି। ହେଲା, ଏହି ବିଦ୍ୟାଳୟକୁ ଦେଖି ରମ୍ଭା କ'ଣ କହିଲା ନା, ମା, ଏଇଠି କେଉଁ ବିଦ୍ୟାଳୟ? ହେଲା, ସେଠୁ ମା କ'ଣ କହିଲା ନା, ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଠାରେ ମୁଁ ପାଠ ପଢ଼ୁଥିଲି। ରମ୍ଭାର ମା ସେଠୁ କ'ଣ କହିଲେ ପିଲାମାନେ? ନା ଏହାର ନାମ ହେଉଛି ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଠାରେ ମୁଁ ପାଠ ପଢ଼ୁଥିଲି। ପିଲାମାନେ, ଏଇଠି ଲେଖା ହେଇଛି ନା ନାହିଁ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ? ହେଲା, ସେଠୁ ରମ୍ଭାର ମା କ'ଣ କହିଲେ ନା ଏହାର ନାମ ହେଉଛି ଆମ୍ବପାଲି କ'ଣ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଠାରେ ମୁଁ ପାଠ ପଢ଼ୁଥିଲି। ରମ୍ଭା ସେଇଠୁ କ'ଣ କହିଲା? ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ହେଲା, ରମ୍ଭା ସେଇଠୁ କ'ଣ କହିଲା? ମା, ଯେହେତୁ ଏଇ ସ୍କୁଲ ଆଗରେ ଏତେ ସବୁ ବଗିଚା ଦେଖିଲା ରମ୍ଭା, ହେଲା, ଏତେ ବଡ଼ ବଗିଚାଟିଏ। ହେଲା, ସେଠୁ ରମ୍ଭା କ'ଣ କହିଲା? ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ହେଲା, ରମ୍ଭାର ମା ସେଇଠୁ କ'ଣ କହିଲେ ଦେଖିବା ଆମେ ପିଲାମାନେ। ରମ୍ଭା, ଏଇଟା ଗମ୍ଭାରୀ ଗଛ, ହେଇ ଦେଖ ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ହେଲା, ରମ୍ଭାର ମା ସେଇଠୁ କ'ଣ କହିଲେ ରମ୍ଭାକୁ ନା, ରମ୍ଭା, ଏଇଟା ଗମ୍ଭାରୀ ଗଛ, ହେଇ ଦେଖ ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ହେଲା, ସେଠୁ ରମ୍ଭା କ'ଣ କହିଲା ପିଲାମାନେ? ନା ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଇଥିବେ ମା? ହେଲା, ଯେହେତୁ ଏତେ ବଡ଼ ଗଛ, ଏତେ ବଡ଼ ବଗିଚା ଅଛି, ହେଲା, ସେଇ ବଗିଚାରେ ପାଣି କେଉଁଠୁ ଦେଉଥିବେ? ହେଲା, ସେଠୁ ମା କ'ଣ କହିଲେ ପିଲାମାନେ? ନା ଦେଖୁନୁ କେତେ ବଡ଼ କୂଅ ଅଛି। ହେଲା, ସେଠୁ ମା କ'ଣ କହିଲେ ନା ଦେଖୁନୁ କେତେ ବଡ଼ କୂଅ ଅଛି, ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପିଲାମାନେ, ବଡ଼ ବଡ଼ କୂଅକୁ କ'ଣ କୁହାଯାଏ ନା ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ପିଲାମାନେ, ରମ୍ଭା ଯେହେତୁ ସ୍କୁଲରେ ଏତେ ବଡ଼ ବଗିଚାଟିଏ ଦେଖିଲା, ବଗିଚାରେ ବହୁତ ଗୁଡ଼ିଏ ଗଛ ଯେହେତୁ ଅଛି, ସେ ଗଛକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାର ମାଆକୁ କ'ଣ କହିଲା? ମା, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ହେଲା, ପାଣି କିପରି ଦିଆଯାଉଥିବ? ହେଲା, ସେ ଏଇ କଥା ଭାବି ଆଶ୍ଚର୍ଯ୍ୟ ହୋଇଗଲା। ସେଠୁ ମା କ'ଣ କହିଲେ? କହିଲା ନା ଦେଖୁନୁ କେତେ ବଡ଼ କୂଅ ଅଛି ସେଠି ସ୍କୁଲରେ କ'ଣ ଅଛି ପିଲାମାନେ? ନା କେତେ ବଡ଼ କୂଅ ଅଛି। ହେଲା, ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ଆଚ୍ଛା କହିଲେ ପିଲାମାନେ, ବଡ଼ ବଡ଼ କୂଅକୁ କ'ଣ କୁହାଯାଏ ନା ବାମ୍ଫି କୁହାଯାଏ। ପିଲାମାନେ, ତମମାନେ ମନେ ରଖିବ, ଯଦି ତମମାନଙ୍କୁ ଏହି ପ୍ରଶ୍ନ ସ୍କୁଲରେ ପଚରାଯାଏ, ବଡ଼ ବଡ଼ କୂଅକୁ କ'ଣ କୁହାଯାଏ, ତମମାନେ କ'ଣ କହିବ ନା ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ହେଲା।
ବାମ୍ଫିରୁ କ'ଣ ହୁଏ ନା ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ପିଲାମାନେ, ତମମାନେ ଏହି ଛବିରେ ହେଲା ବଡ଼ କୂଅକୁ ଦେଖିପାରୁଥିବ। ଏହି ବଡ଼ କୂଅକୁ କ'ଣ କୁହାଯାଏ ନା ବାମ୍ଫି କୁହାଯାଏ। ଏଠି କିପରି ପମ୍ପ ସାହାଯ୍ୟରେ ହେଲା ପାଣି ବାହାରୁଛି, ପାଣି ମଧ୍ୟ ଗୋଟିଏ ସ୍ଥାନରେ ରଖାଯାଉଛି। ହେଲା, ଏଇ ପାଣିକୁ ବଡ଼ ବଗିଚାରେ ଦିଆଯାଉଛି। ତାମାନେ ଏଇ ଛବିରେ ଦେଖିପାରୁଥିବ। ତାପରେ ଦେଖିବା ପିଲାମାନେ କ'ଣ ହେଲା। ରମ୍ଭା କ'ଣ କହିଲା? ମୁଁ ଏଇଠି ଖେଳିବି କି? ସେଠୁ ରମ୍ଭା ମାଆକୁ କ'ଣ କହିଲା? ଯେହେତୁ ଏତେ ବଡ଼ ସୁନ୍ଦର ବଗିଚା ସେ ଦେଖିଲା, ସେଠୁ କ'ଣ କଲା ନା ମୁଁ ଏଇଠି ଖେଳିବି କି? ଆଚ୍ଛା କହିଲ ପିଲାମାନେ, ତମମାନଙ୍କ ସ୍କୁଲରେ ଫୁଲ ବଗିଚା ଅଛି କି ନାହିଁ? ତମେ ସେଇ ବଗିଚାରେ ଯାଇକି ଖେଳ ନା ନାହିଁ? ଗାଳି ମଧ୍ୟ ଶୁଣ ନା ନାହିଁ? ସେଇଭଳି ରମ୍ଭା ଯେହେତୁ କ'ଣ ଏତେ ସୁନ୍ଦର ବଗିଚା ସେ ଦେଖିଲା, ସେଠୁ ସେ କ'ଣ କଲା ନା କ'ଣ କହିଲା ମାଆକୁ? ମୁଁ ଏଇଠି ଖେଳିବି କି? ହେଲା, ସେ ମାଆକୁ କ'ଣ କହିଲା? ମୁଁ ଏଇଠି ଖେଳିବି କି? ସେଠୁ ରମ୍ଭାର ମା କ'ଣ କହିଲେ? ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ। ହେଲା, ସେଠି ଗୋଟିଏ ଖସଡ଼ା ଅଛି। ହେଲା, ସେଠୁ ରମ୍ଭାକୁ ସେ କ'ଣ କହିଲେ? ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ। ସେଠୁ ରମ୍ଭା କ'ଣ କହିଲା? ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ସେଠୁ ରମ୍ଭା କ'ଣ କହିଲା? ଯେହେତୁ ଏତେ ବଡ଼ ବିଦ୍ୟାଳୟ ଥିଲା, ସେଠୁ ରମ୍ଭା ତା ମାଆକୁ ପଚାରିଲା, ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ସେଠୁ ମା କ'ଣ କହିଲେ? ମା କ'ଣ କହିଲେ ନା ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। କ'ଣ ହେଇଛି ପିଲାମାନେ? ରମ୍ଭାର ମା ସେଠୁ କ'ଣ କହିଲେ? ରମ୍ଭା ଯେହେତୁ ମାଆଙ୍କୁ ଏହି ପ୍ରଶ୍ନ ପଚାରିଲା ନା କ'ଣ ନା ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ସେଠୁ ରମ୍ଭା ମା ରମ୍ଭାର ପ୍ରଶ୍ନ ଶୁଣି କ'ଣ କହିଲେ, କ'ଣ ଉତ୍ତର ଦେଲେ ନା ଏଠାରେ ପାଠ ପଢ଼ା ଯାଏ। ଆଉ କ'ଣ ହୁଏ ପିଲାମାନେ? ନା ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ହେଲା, ମା କ'ଣ କହିଲେ ନା ଧନୀ ଗରିବ ସବୁ ଛୁଆମାନେ ଏହି ସ୍କୁଲରେ ପଢ଼ନ୍ତି। ସବୁ ପିଲାମାନଙ୍କୁ ହେଲା ବହି, ପୋଷାକ, ଖାଇବାକୁ ଏହି ସ୍କୁଲରେ ଦିଆଯାଏ। ଆଚ୍ଛା କହିଲ ପିଲାମାନେ, ତମମାନଙ୍କ ସ୍କୁଲରେ ତମମାନଙ୍କୁ ବହି, ପୋଷାକ, ଖାଇବାକୁ ଦିଆଯାଏ ନା ନାହିଁ? ସେଭଳି ଏଠି କ'ଣ, ଯେହେତୁ ଏଟା ସରକାରୀ ବିଦ୍ୟାଳୟ ଥିଲା, ହେଲା ଏଠି ଧନୀ ଗରିବ ସବୁ ଶ୍ରେଣୀର ପିଲାମାନେ ଏଠି ପଢ଼ୁଥିଲେ। ହେଲା, ସେମାନଙ୍କୁ ସବୁ ବହି, ପୋଷାକ, ଖାଇବାକୁ ଆଦି ଦିଆଯାଉଥିଲା। ଏଇ କଥା ରମ୍ଭାର ମା ରମ୍ଭାକୁ କହିଲେ। ହେଲା, ତାପରେ ରମ୍ଭା କ'ଣ କହିଲେ ପିଲାମାନେ? ରମ୍ଭା କହିଲା, ମା, ଏଇଠି କି ଘର? ପୁଣି ପିଲାମାନେ, ରମ୍ଭା ପୁଣି ଗୋଟେ ଘରକୁ ଦେଖିଲା। ପୁଣି ରମ୍ଭା ତାର ମାଆକୁ ପ୍ରଶ୍ନ କଲା, ମା, ଏଇଠି କି ଘର? ମା କ'ଣ କହିଲା ସେଇଠୁ ରମ୍ଭାର ମା? ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ଏହି ଅଫିସରେ କେଉଁ କାମ କରେ? ପିଲାମାନେ, ରମ୍ଭା ସେଠୁ କ'ଣ କଲା? ଏ ଅଫିସରେ କେଉଁ କାମ କରେ ମାନେ ଏ ଅଫିସରେ କେଉଁ କାମ ହୁଏ? ହେଲା, ରମ୍ଭା ଯେହେତୁ କହିଲା, ଏ ଘରଟିକୁ ଦେଖିକି ରମ୍ଭା ତାର ମାଆକୁ ପ୍ରଶ୍ନ କଲା, ମା, ଏଇଟି କି ଘର? ହେଲା, ରମ୍ଭାର ମା ସେଠୁ କ'ଣ କହିଲେ ନା ଏଇଟା ହେଉଛି କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ହେଲା, ସେଠୁ ରମ୍ଭା ସେଠୁ କ'ଣ କହିଲା ନା ଏ ଅଫିସ କେଉଁ କାମ କରେ, ମାନେ ଏ ଅଫିସ କେଉଁ କାମ କରେ ବା ଏଇ ଅଫିସରେ କେଉଁ କାମ ହୁଏ। ଦେଖିବା ପିଲାମାନେ, ରମ୍ଭାର ମା ସେଇଠୁ କ'ଣ କହିଲେ? ସେଠୁ ରମ୍ଭାର ମା କ'ଣ କହିଲେ? ମା, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ପିଲାମାନେ, ତମମାନେ ଜାଣିଥିବ ଗ୍ରାମ ପଞ୍ଚାୟତର ମୁଖିଆଙ୍କୁ କ'ଣ କୁହାଯାଏ ନା ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ହେଲା, ତମମାନଙ୍କୁ ଯଦି ପିଲାମାନେ କିଏ ପ୍ରଶ୍ନ କରେ କି ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ, ତମମାନେ କ'ଣ କହିବ? ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ହେଲା, ସେଠୁ ମା କ'ଣ କହିଲେ ନା ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। କ'ଣ କରେ ପିଲାମାନେ ଗ୍ରାମ ପଞ୍ଚାୟତ? ନା ଗ୍ରାମ ସଡ଼କ ସବୁ ତିଆରି କରେ। ହେଲା, ଆଉ କ'ଣ କରେ ନା ଗ୍ରାମ ପଞ୍ଚାୟତ ପୋଖରୀ ମଧ୍ୟ ଖୋଳେ। ପିଲାମାନେ, ଏହି ଛବିରେ ତମମାନେ ଦେଖିପାରୁଥିବ ଏଠି ପୋଖରୀ ଖୋଳା କାମ ଚାଲିଛି। ହେଲା, ତାପରେ ପିଲାମାନେ ରମ୍ଭା କ'ଣ କହିଲା ଦେଖିବା। ରମ୍ଭା କହିଲା, ମା, ଏଠାରେ କ'ଣ ହେଉଛି? ମା କ'ଣ କହିଲେ? ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ପିଲାମାନେ ପୁଣି କିଛି ବାଟ ଆସିଲେ। ହେଲା, ଏଠି ପିଲାମାନେ ତମମାନେ ଦେଖିପାରୁଥିବ, ହେଲା ଏଠି ସଭା ବସିଛି, ଏଠି ସରପଞ୍ଚ ମହାଶୟ ବସିଛନ୍ତି। ହେଲା, ସେଠି କେତେ ଗୁଡ଼ିଏ ଲୋକ ଦେଖିକି ରମ୍ଭା ପୁଣି ତାର ମାଆକୁ ପ୍ରଶ୍ନ କଲା। କ'ଣ କହିଲା? ମା, ଏଠାରେ କ'ଣ ହେଉଛି? ସେଠୁ ମା କ'ଣ କହିଲେ? ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ହେଲା। ତାପରେ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ପିଲାମାନେ, ମୁଁ ତମମାନଙ୍କୁ ଏବେ କହିଲି ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ପିଲାମାନେ? ନା ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ହେଲା। ଯେହେତୁ ଏଠି ପିଲାମାନେ ବହୁତ ଲୋକ ବସିଛନ୍ତି, ହେଲା, ସେଠୁ ରମ୍ଭା କ'ଣ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ସେ ମାଆଙ୍କୁ କହିଲା, ହେଲା, କ'ଣ କହିଲା ନା ମା, ଏଠାରେ କ'ଣ ହେଉଛି? ସେଠୁ ମା କ'ଣ କହିଲେ ଉତ୍ତରରେ? ନା ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ପିଲାମାନେ, ତମମାନେ ମନେ ରଖିବ, ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର କ'ଣ ଭଲ ମନ୍ଦ ବୁଝେ। ପିଲାମାନେ, ଗ୍ରାମ ପଞ୍ଚାୟତ କ'ଣ କରେ ଗାଁର? ନା ଗାଁର ଭଲ ମନ୍ଦ ବୁଝେ। ଗାଁ ଗାଁ ମଧ୍ୟରେ ହେଉଥିବା କଳି କଜିଆକୁ ସମାଧାନ କରେ। ଆଉ କ'ଣ କରେ ପିଲାମାନେ? ନା ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ରମ୍ଭା ହେଠୁ କ'ଣ କହିଲା ନା ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ହେଲା ପିଲାମାନେ, ସେଠୁ ରମ୍ଭା କ'ଣ ପୁଣି ପ୍ରଶ୍ନ କଲା ତାର ମାଆକୁ ନା ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ତାର ମା କ'ଣ କହିଲେ ପିଲାମାନେ? ନା ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ହେଲା। ରମ୍ଭାର ମା କ'ଣ କହିଲେ ରମ୍ଭାର ପ୍ରଶ୍ନ ଶୁଣି? ନା ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ପିଲାମାନେ, ତମମାନେ ମନେ ରଖିବ। ହେଲା। ଗ୍ରାମ ପଞ୍ଚାୟତ କ'ଣ କରେ ନା ଗ୍ରାମ ପଞ୍ଚାୟତ ଗ୍ରାମ କ'ଣ ଗାଁର ଭଲ ମନ୍ଦ ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ହେଲା ପିଲାମାନେ, ଆଉ ଗୋଟେ ପ୍ରଶ୍ନ ନା ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ପିଲାମାନେ, ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ, ତମମାନେ ମନେ ରଖିବ, କ'ଣ କହିବ ନା ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। କ'ଣ କହିବ ପିଲାମାନେ? ନା ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ହେଲା। ଏଇଭଳି ଭାବରେ ପିଲାମାନେ ତମମାନେ ମନେ ରଖିବ ଆଉ ପରୀକ୍ଷାରେ ପ୍ରଶ୍ନ ଆସିଲେ ମଧ୍ୟ ଲେଖିବ। ହେଲା। ସ୍କୁଲରେ ଯଦି ସାର୍ମାନେ ତମକୁ ପ୍ରଶ୍ନ ପଚାରନ୍ତି, ତମମାନେ ପିଲାମାନେ ମନେ ରଖିବ ଆଉ ତାକୁ କ'ଣ ଭଲ ଭାବରେ ସାର୍ମାନଙ୍କୁ କହିବ। ହେଲା ପିଲାମାନେ, ତମମାନେ ଏହି ଗପରୁ ଜାଣିପାରୁଥିବ ରମ୍ଭାର ମା କ'ଣ ରମ୍ଭାକୁ କିପରି ସୁନ୍ଦର ଭାବରେ ସବୁ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ବୁଝାଇଛନ୍ତି। ହେଲା ପିଲାମାନେ, ପୁଣି ଏଠି ରମ୍ଭା କିଛି ବାଟ ମାଆଙ୍କ ସହିତ ଆସିବା ପରେ ସେ ଗୋଟିଏ ଡାକ୍ତରଖାନାଟିଏ ଦେଖିଲା। ଏଠି କ'ଣ ଲେଖା ହେଇଛି ପିଲାମାନେ? ସମ୍ପଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେଲା। ଏଠି ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିକି ପୁଣି ରମ୍ଭା ଆଶ୍ଚର୍ଯ୍ୟ ହୋଇଗଲା। ହେଲା। ଦେଖିବା ସିଏ ମାଆଙ୍କୁ ପୁଣି କେଉଁ ପ୍ରଶ୍ନ କଲା। ହେଲା। ମା ତାହାର କ'ଣ କେଉଁ ପ୍ରଶ୍ନର କେଉଁ ଉତ୍ତର ଦେଲେ ଦେଖିବା ପିଲାମାନେ। ଏଠି ରମ୍ଭା, ଏ ଲୋକଟିକୁ କେଉଁଠିକି ନେଉଛନ୍ତି ମା? ପିଲାମାନେ, ତମମାନେ ଦେଖିପାରୁଥିବ ଏଠି କ'ଣ ଗୋଟିଏ ରୋଗୀକି, ହେଲା, ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯାଉଛନ୍ତି। ହେଲା। ଏଠି କ'ଣ ହେଇଛି ନା ରମ୍ଭା ଏହାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛି। ସେ ସାଙ୍ଗେ ସାଙ୍ଗେ ମାଆଙ୍କୁ ପଚାରିଲା କ'ଣ ନା ଏ ଲୋକଟିକି କେଉଁଠିକି ନେଇଯାଉଛନ୍ତି ମା? ସେଠୁ ତା ମା କ'ଣ କହିଲେ ପିଲାମାନେ ଦେଖିବା। ସେଠୁ ମା କହିଲେ ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ପିଲାମାନେ, ତାର ମା, ରମ୍ଭାର ମା ରମ୍ଭାକୁ ସୁନ୍ଦର ଭାବରେ ବୁଝାଇ କ'ଣ କହିଛନ୍ତି ନା ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ହେଲା ପିଲାମାନେ, ତମମାନଙ୍କୁ ଯଦି କିଏ ପ୍ରଶ୍ନ କରେ ଡାକ୍ତରଖାନାରେ କେଉଁମାନେ କାମ କରନ୍ତି, ତମମାନେ କ'ଣ କହିବ? ମନେ ରଖିବ ନା ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ହେଲା। ଏଇ କଥା ରମ୍ଭାର ମା ରମ୍ଭାକୁ ସୁନ୍ଦର ଭାବରେ ବୁଝାଇ କହିଛନ୍ତି। ତାପରେ ଦେଖିବା ପିଲାମାନେ କ'ଣ ହେଲା। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ପିଲାମାନେ, କ'ଣ ହେଇଛି? ରମ୍ଭାର ମା ଆଉ କ'ଣ କହୁଛନ୍ତି ନା ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ରୋଗୀମାନଙ୍କୁ ପରୀକ୍ଷା କରାଯାଏ। ହେଲା। କେଉଁ ଜ୍ୱର ହୋଇଛି, ହେଲା, ଏସବୁ ପରୀକ୍ଷା କରାଯାଏ ନା ନାହିଁ? ହେଲା। ଝାଡ଼ା ପରୀକ୍ଷା, ହେଲା, ପରିସ୍ରା ପରୀକ୍ଷା ଆଦି ବିଭିନ୍ନ ପ୍ରକାର ପରୀକ୍ଷା କରାଯାଏ, ଔଷଧ ମଧ୍ୟ ଦିଆଯାଏ। ହେଲା ପିଲାମାନେ, ଏଠି ମାଗଣାରେ ଔଷଧ ମଧ୍ୟ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି।
ଯେହେତୁ ପିଲାମାନେ, ରମ୍ଭାର ମାଉସୀଙ୍କ ଦେହ ଖରାପ ଥିଲା, ରମ୍ଭା ତାର ମା ସହିତ ତାର ମାଉସୀକି ଦେଖିବା ପାଇଁ କ'ଣ ଡାକ୍ତରଖାନା ଆସିଥିଲା। ହେଲା, ଏଇ କଥା ସେ ରମ୍ଭାଙ୍କର ମା ରମ୍ଭାକୁ କହୁଛନ୍ତି କ'ଣ ନା ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ହେଲା ପିଲାମାନେ, ତାପରେ ଦେଖିବା କ'ଣ ହେଲା। ପିଲାମାନେ, ତମମାନେ ଏଇ ଛବିରେ ଦେଖ, ଏଠି ରମ୍ଭାଙ୍କର ମାଉସୀ ଏଠି ଅସୁସ୍ଥ ହୋଇ କ'ଣ ଡାକ୍ତରଖାନାରେ ଶୋଇଛନ୍ତି। ଯେହେତୁ ତାଙ୍କୁ ରୋଗ ହୋଇଛି, ସେଇ ସମୟରେ ରମ୍ଭାର ମା ଆଉ ରମ୍ଭା ଆସି ଡାକ୍ତରଖାନାରେ ପହଞ୍ଚିଛନ୍ତି। ହେଲା, ରମ୍ଭା କ'ଣ କହୁଛି? ମା, ଏହି ଫଳ ଗୁଡ଼ିକୁ କେଉଁଠି ରଖିବି? ଯେହେତୁ ରମ୍ଭାର ମାଉସୀଙ୍କ ଦେହ ଅସୁସ୍ଥ ଅଛି, ରମ୍ଭା କ'ଣ କରିଛି ନା ତାଙ୍କ ମାଉସୀଙ୍କ ପାଇଁ କିଛି ଫଳ ଆଣିଛି। ହେଲା, ସେ ମାଆଙ୍କୁ କ'ଣ କହୁଛି ନା ମା, ଏଇ ଫଳ ଗୁଡ଼ିକୁ କେଉଁଠି ରଖିବି? ସେଠୁ ମା କ'ଣ କହୁଛନ୍ତି? ସେହି ଫଳ ଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ସେଠୁ ମା କ'ଣ କହୁଛନ୍ତି ନା ସେ ଫଳ ଗୁଡ଼ିକୁ କ'ଣ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ପିଲାମାନେ, ତମମାନେ ଏଇ ଛବିରେ ଦେଖିପାରୁଥିବ ରମ୍ଭା କିପରି ଷ୍ଟୁଲ ଉପରେ ଫଳ ଗୁଡ଼ିକ ସଜାଡ଼ି ରଖୁଛି। ହେଲା ପିଲାମାନେ, ତମମାନେ ଏବେ ବୁଝିପାରିଲ କି ନାହିଁ? ହେଲା, ଯଦି ତମମାନଙ୍କୁ ଏହି ଗପଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.